ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ଦଳ ବିଜେଡି ଆଜି ତାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ପ୍ରାର୍ଥୀ ତାଲିକାରେ ନର୍ଲା ବିଧାନସଭା ଆସନ ପାଇଁ ବିଜେଡି ଏକ ମହିଳା କାର୍ଡ଼ ଖେଳିଛି ଏବଂ ନର୍ଲାର ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କୁ ଟିକେଟ ଦେଇଛି। ଆସନ୍ତୁ, ମନୋରମା ମହାନ୍ତିଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆଜି ଆପଣକେ ନର୍ଲା ବିଧାନସଭାର ବିଜେଡି ତରଫରୁ ଟିକେଟ ମିଳିଛି, ଆପଣ କାଣା କହିବେ?
ମୁଁ ଏଥିଲାଗି ତ ଫାଷ୍ଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦିଏ। ସେ ନାରୀମାନଙ୍କୁ ଯେଉଁ 33% ଦେଇଛନ୍ତି ଆଉ ନାରୀମାନଙ୍କୁ ସବୁବେଳେ ସେ ଆଗ ଧାଡ଼ିରେ ରଖିବାକୁ ଚାହିଁଛନ୍ତି, ଆଉ ସେଥିପାଇଁ ମୋତେ ଯେଉଁ ନାରୀ ହିସାବରେ ମୋର ଫାଷ୍ଟ ପାଇଁ ଦେଇଛନ୍ତି, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦିଏ।
ଆପଣଙ୍କର ବିପକ୍ଷରେ ଭକ୍ତ ଦାସ ଅଛନ୍ତି, ଆପଣ କେମିତି କାଉଣ୍ଟର କରିବେ?
କିଛି ନାହିଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା କରିଛନ୍ତି, ଯୋଜନା ଉପରେ ଯୋଜନା। ଆମେ ସେଇ ଯୋଜନା ନେଇକି ପ୍ରତ୍ୟେକ ଘରକୁ ଯିବୁ, ପ୍ରତ୍ୟେକ ଗଳି କନ୍ଦି ଯିବୁ। ସେଥିପାଇଁ ମୋତେ କୌଣସି ଲୋକ ଡର ନାହିଁ। ଆମେ ବହୁତ ଭୋଟରେ ଜିତିବୁ। ମୁଁ କାହାକୁ ହରାଇବା ପାଇଁ ଠିଆ ଉଠିନି, ମୁଁ ନିଜେ ଜିତିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ରହିବୁ, ସେଟା ମୋର। ସମସ୍ତଙ୍କୁ ଧନ୍ୟବାଦ।